ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲିଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଏଇଟା ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ପୂଜାରୁ ଏଇଟା କରିଛେଁ। ଆଉ ଆମର ଗଣପତି ବାବାଙ୍କୁ ନାଁ ହୁଲାବାର ଦେଲି, ଯେନ୍ଟାକି ଗ୍ଲୋରି କିନି ସବୁ ବର୍ଷ ଭଗବାନଙ୍କୁ ହୁଲାଲା ବେଲେ କିନି ନାଇଁ ଆଜି ଉହ୍ଲାବ, କେଲ୍ ଉହ୍ଲାବ, ଆର୍ 2 ଦିନ ଗଲେ ଉହ୍ଲାବ ବୋଲିକିରି କେନ୍ତା ଜିଦ୍ ଚାଲିଥିସି। ବାକି କିନି ଉହ୍ଲେଇ ଦମୁ ବୋଲୁଥିଲୁ, ଫିର୍ ଗ୍ଲୋରିର ବାପା କହିଲେ କି ବୁଧବାର ଦିନ ଉହ୍ଲାମା ବେଲେ ବୁଧବାର ଦିନ ତକ୍ ଭଗବାନଙ୍କୁ ଏଇଟା ରଖିକରି ଘରେ ପୂଜା କର୍ମା ଆଉ ବୁଧବାର ଦିନ ହିଁ ଉହ୍ଲେଇ ଦେମୁ। ତ ଦେଖୁନ୍ ଏଇଟା ଆଉ ଭଗବାନଙ୍କର ଲାଗି ଗେଣ୍ଡୁମାଲ ସେଦିନ ନାଇଁ ଅନା ହେଇଥି, ଯେନ୍ଟାକି ଭଗବାନ ପୁରା ଖାଲି ଖାଲି ଦିଶୁଥିଲେ, କିନ୍ତୁ ଗେଣ୍ଡୁମାଲ ଗୁଟେ ଭଗବାନଙ୍କୁ ଲଗେଇଦେଲା କି ଦେଖୁନ୍ ଗୋଟେ ତାଙ୍କର ତାମାନେ ଅଲଗା ଲୁକ୍ ପଲେଇ ଆସିଲା। ଆଉ ଗେଣ୍ଡୁମାଲ ଗୋଟେ ମଖେଇଦେଲେ କିନି ବହୁତ ହି ବଢ଼ିଆ ଲାଗ୍ସି। ଯେନୁ ବି ଗେଣ୍ଡୁମାଲ ସଜଉଛନ୍ ବି ଦେଖିବେ, ଗେଣ୍ଡୁମାଲ ସଜା ହେଇଛେ ବେଲେ ସେନର୍ ଲୁକ୍ ଗୁଟେ ଅଲଗା ପଲେଇ ଆଏସି। ଆଉ ଏଇଟା ସେଣ୍ଟରର ପୂଜା ଯେନ୍ଟା ଭଗବାନଙ୍କୁ ମୁଇଁ ରଖିଛେ, ସବୁଦିନ ସେ ପୂଜା ମୁଇଁ କର୍ସି, ତ ସେ ପୂଜାଟା କରିଦଉଛେଁ। ଆଉ ଆମର ଗଣେଶ ଭଗବାନଙ୍କର ପୂଜାଟାରୁ ଗ୍ଲୋରି ବାପା ଇଆଡ଼େ କରୁଥିଲେ। ଆଉ କିନି କାଣା କି ମାନେ ଭଗବାନ ଯେତେବେଲେ ଆଏସନ୍, ତାମାନେ ଆମେ ଘରେ ପୂଜା କରସୁଁ କିନି, ଭଗବାନଙ୍କର ସାଙ୍ଗେ ତାମାନେ ଏନ୍ତା ଗୁଟେ ଆଟାଚମେଣ୍ଟ ହେଇଯାଏସି ନା, ଯେନ୍ତା ପୁରା ସେ ଉହ୍ଲାଲା ଦିନ ଗ୍ଲୋରି ତ ଯାହା ହେସି ନା କହୁନ। ଆଉ ବାକି ଆମକୁ ବି କିନି ବହୁତ ହି ତାମାନେ କେନ୍ତା ଗୋଟେ ଲାଗିଯାଏସି। ଗ୍ଲୋରିର ବାପା ବି ଏ କଥା କହେସନ୍ ଯେ ତାମାନେ ନିଜର କିଏ ଗୋଟେ ଯେନ୍ତା କି ପଲେଇ ଯାଉଛି, ଏନ୍ତା ହିଁ ଫିଲ୍ ହେଇଯାଏସି। ଯେନ୍ ଦିନ ମାନେ ଭଗବାନଙ୍କୁ ଆମେ ଉହୁଲାସୁଁ, ବହୁତ ଖରାପ ଲାଗ୍ସି। ଆନ୍ଲା ବେଲେ ତ ବହୁତ ଉସତ ଲାଗ୍ସି ଯେ ଆମର୍ ଗଣପତି ବାବା ଆସିଲେନ, ୟା ପୂଜା ହେବା, ତାଙ୍କର୍ ଇଏ ହେବା, ସିଏ ହେବା, ବହୁତ ଉସତ ଲାଗ୍ସି। ବାକି ଯେତେବେଲେ ଉହ୍ଲାବାର୍ ଟାଇମ୍ ପଲେଇ ଆଏସି ନା, ବହୁତ ହି ଖରାପ ଲାଗ୍ସି। ବାକି କାଁ କର୍ମା, ଏଡ଼କି ମୂର୍ତ୍ତି ମାନେ ବଡ଼୍ ମୂର୍ତ୍ତି ରଖିକିରି ପୂଜା ନାଇଁ କରନ୍ କହେସନ୍ ଘରେ ତାମାନେ ସବୁଦିନ, ତ ହେଥିର୍ଲାଗି ତାଙ୍କୁ ଉହ୍ଲାବାର୍କେ ପଡ଼ବା। ଆର୍ ଯେନ୍ଟା ପୂଜା ହେସି, ଫଟୋ କି ନହେଲେ ମୂର୍ତ୍ତି ହେଲେ ବି ଛୋଟ୍ ମୂର୍ତ୍ତିକେ ଘରେ ପୂଜା କରାଯାଏସି ବୋଲସନ୍, ଆର୍ ବଡ଼୍ ମୂର୍ତ୍ତିଟା ଘରେ ରଖିକିରି ପୂଜା କରି ନା ହୁଏ। ତାଙ୍କୁ ବର୍ଷକ ଥରେ ଆନିକିରି ପୂଜା କରିକିରି ଫେର୍ ତାଙ୍କୁ ଉହ୍ଲାବାର୍କେ ପଡ଼୍ସି। ତ ହେଥିର୍ ଲାଗି ଉହ୍ଲାବାର୍କେ ପଡ଼୍ସି, ଖରାପ ଲାଗଲେ ବି ମାନେ ଉହ୍ଲାମା ହିଁ ଉହ୍ଲାମା। ଆଉ ଗ୍ଲୋରି ତ ପୁରା ମାନେ ବହୁତ ବହୁତ କାନ୍ଦସି, ମହାପ୍ରଭୁଙ୍କୁ ନାଇଁ ଉହ୍ଲ ବୋଲିକିରି କିନି ଯେନ୍ତା ମାନେ ଏତେ କାନ୍ଦସି ନା, ମାନେ ଲାଗ୍ସି କି ଆଉ ଆର ବର୍ଷ ନାଇଁ କରୁଁ କାଁ ବାଗିର୍ ଲାଗ୍ସି, ନାଇଁ କରୁନ, ଏଇ ଛୁଆ ଗୋଟେ ଏନ୍ତା ହଉଛେ ବୋଲିକିରି କିନି ବହୁତ ଖରାପ ଲାଗ୍ସି। ବାକି ଫେର୍ ନେକ୍ସଟ ଇୟର୍ ଆସିଗଲେ କିନି, ସେ ପୂଜା ଟାଇମ୍ ଆସିଗଲେ, ପୂଜା କରୁଛୁଁ ସବୁ ବର୍ଷ ମାନେ କିନି ନାଇଁ କଲେ ବି ଭଲ୍ ନାଇଁ ଲାଗେ। ତ ଫେର୍ କଣ୍ଟିନ୍ୟୁ ହେନ୍ତା ଅଛି। ଦେଖୁଁ କାଣା କରୁଛନ୍, ଭଗବାନଙ୍କର କାଣା ଲୀଳା, ଆଉ ଆମକୁ ତିନି ଲୋକକୁ ତାମାନେ କେନ୍ତା ହିସାବରେ ଆଟାଚ୍ କରିଦଉଛନ୍ ଭଗବାନ, କାଣା କରୁଛନ୍ ଯେ କିନି, ସେଟା ସବୁ ତାଙ୍କର୍ ଲୀଳା ଏ। ଗ୍ଲୋରିକେ ଦେଖୁନ୍, ଏଟା ସେ ସକାଲୁ ବ୍ରସ୍ ନାଇଁ କରିଥିବା ନ, ଆସିକିରି ମହାପ୍ରଭୁଙ୍କୁ ଦେଖୁଥିବା, ତାଙ୍କର୍ ସାଙ୍ଗେ କଥା ଲାଗୁଥିବା। ଆଉ ସେଦିନ ତ ଦେଖିଲେ ନୂଆଖାଇ ଦିନର ଭିଡ଼ିଓ ମୁଇଁ ଛାଡ଼ିଥିଲି ଯେ ଲଡୁ ଖୁଅଉଥିଲା କେନ୍ତା ଜବରଦସ୍ତି। ତ ଏନ୍ତାକିରି ଆମର ଏଇଟା ଆଜିର ସକାଲର ପୂଜା ହେଲା। ଆଉ ତାପରେ ଛାଡ଼ଖାଇ ବୋଲେ କାଣା ଛାଡ଼ଖାଇ କର୍ମା। ଆଉ ସୋମବାର ମଙ୍ଗଳବାର 2 ଦିନ ପଡ଼ଲା, ଅଡ଼ ଦିନ, ଯେନ୍ଟାକି ବୁଧବାର ଦିନ ହିଁ ଯାହା କିଛି ବି ଘରେ କରାହେବା। ଆଉ ଆମର୍ ଲାଗି ତ ସବୁଦିନ ଏନ୍ତା ସାଧା ଛାଡ଼ଖାଇ ଏ। ହଁ, ତାପରେ ଦେଖୁନ୍ ଏଇଟା ଛତି ଏଇଟା ବନା ହେଇଥିଲା। ଛତି ବନା ହେଇଥିଲା ବେଲେ ଏଇ ଛତିକେ କିନି ଦୁଇ ପ୍ରକାରରେ ବନାମି। ଗୋଟେ ସାଧା ସୋଚ୍ ଏନ୍ତା ତାମାନେ ପିଆଜ ଦେଇକିରି ଆଉ ହଳଦୀ ନୁନ୍ ଦେଇକିରି ଭାଜିମି, ଆଉ ଗୋଟେ ମସଲା ଦେଇକିରି ବନାମି। ତ ଏଇଟା ପହେଲା ଛତିକେ ବାଛି ନେଇକିରି କିନି ହଳଦୀ ପାଣିରେ ପକେଇ ନେଇଛେ। ଆଉ ହଳଦୀ ପାଣିରେ ପକେଇ ନେଇ ଅଧା ଘଣ୍ଟା କିନି, ଯେନ୍ ଛତି ହେଲେ ବି କିନି ଅଧା ଘଣ୍ଟା ମୁଇଁ ଏନ୍ତା ହଳଦୀ ପାଣିରେ ପକେଇ ନେସି। ଆଉ ତାପରେ ଫିର୍ ଦୁଇଥର ଧୁଇ ନେସି। ତ ଦେଖୁନ୍ ଏଇଟା ବାଛିକିରି ହଳଦୀ ପାଣିନୁ ପକେଇ ନେଇଛେ। ଆଉ ଏଟାକେ ଦୁଇଥର ଧୁଇ ନେମା। ଆଉ ଦୁଇଥର ଧୁଇ ସାରିଲା ପରେ ତାପରେ ଏଇ ଛତିକେ ବନାମା। ତ ଦେଖୁନ୍, ଏଇଟା ମୁଇଁ ଛତିକେ ପହେଲା ସାଧା ବନେଇ ଦଉଛେଁ, ଆଉ ତାପରେ ମସଲା ଦେଇକିରି ବନାମି। ଆଉ ଇ ଛତି ମାନଙ୍କର ରେସିପି ମାନେ ମୁଇଁ ଆପଣମାନଙ୍କର ସାଙ୍ଗେ ଆଗରୁ ସେୟାର କରି ସାରିଛେଁ। ଆଉ ଏନ୍ତା ସାଧାଟା ବି କେନ୍ତା ବନାସି ଯେ ବି ସେୟାର କରିଛେଁ, ଆଉ ମସଲା ଦେଇକିରି ବନାଲାଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେଁ ଆଗରୁ। ଆଉ ଫିର୍ ବି ଏଇଟା ସାଧା କେନ୍ତା ବନାସି ଯେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ତ ଦେଖୁନ୍, ସୋରିଷ ଟିକେ ପକେଇ ନଉଛେ। ଆଉ ଇ ସନ୍ତିଲାଟା ତାମାନେ ସୋଚ୍ ଖାଲି ନୁନ୍ ହଲ୍ଦି ଥି ଯେନ୍ଟା ସନ୍ତଲା ହେସି, ସେନେ ସୋରିଷ ଟିକେ ନାଇଁ ଦେଲେ ମତେ ଭଲ୍ ନାଇଁ ଲାଗେ। ବୋଇଲେ କିନି ସବୁ ତୁନ୍ ତରକାରୀରେ କିନି ଏନ୍ତା ତେଲ୍ରେ ମୁଇଁ ସୋରିଷ ପକେଇକିରି ମାନେ ତେଲ୍ ଚେକ୍ କରସି ଯେନ୍ ଗରମ ହେଲାନ କିନି ବୋଲିକିରି କରୁଥିଲି କହୁନ୍ ତ। ଆଉ ଏଥର ନାଇଁ କରବାର୍ ନ ହେନ୍ତା ଚେକ୍। ଆଉ ତେଲ୍ ଗରମ ହେଲେ ଏଥର ଜାନୁଛେଁ। ବାକି ସୋରିଷ ପଡ଼ିଯିବାର ଅଭ୍ୟାସଟା କିନି ସବୁଥି ନାହେଲେ ହେଥିର୍ ଲାଗି ଥିଲା। ଖାଲି ସୋରିଷ ପଡ଼ସିସନ୍ ବୋଲିକିରି ତରକାରୀରେ ନାଇଁ, ତେଲ୍ ଗରମ ହେଲାନ କିନି ଜାନବାର୍ ଲାଗି ବୋଲିକିରି କିନି ମୁଇଁ ଏନ୍ତା ସବୁବେଲେ ସୋରିଷ ପକେଁ। ବାକି ବହୁତ ତୁନ୍ ତରକାରୀ ମାନଙ୍କୁ ଯେନେ ତାମାନେ ସୋରିଷ ନାଇଁ ପଡ଼ିଯିବାର କଥା, ସେଟା ମାନେ ଆଉ ନାଇଁ ପଡ଼ିଯିବାର୍ ନ। ତ ଦେଖୁନ୍, ପିଆଜକେ ପକେଇ ନେଲି ଆଉ କଞ୍ଚା ମିର୍ଚା ଦୁଇଟା ହେନୁ ଦେଇଛେଁ। କଞ୍ଚା ମିର୍ଚାକେ ଭାଙ୍ଗି ନେ ମୁଇଁ, ରାଗ କରବା ବେଲେ ଖାଇ ନାଇଁ ପାରେ ଗ୍ଲୋରି ବୋଲିକିରି। ସେ ବି ଏନ୍ତା ସନ୍ତିଲାଟାକେ ଖାଇସି। ତ ଦେଖୁନ୍, ପିଆଜ ପୁରା ଲାଲ ହେଇଗଲା। ତାପରେ ପକେଇଦେମା ଛତିକେ। ଛତି ଅଧା ପକାମି, ଯେନ୍ଟା ଅଧା ମସଲାରେ କରମି ଆର୍ ଅଧା ଏଇଟା ସାଧା ନୁନ୍ ହଲ୍ଦିରେ କରମି। ନୁନ୍ ହଲ୍ଦିରେ କଲାଟା ଖାଲି ଗ୍ଲୋରିର ବାପା, ଗ୍ଲୋରି ଆଉ ମୁଇଁ ଖାଏମୁ। ବାକି ତରକାରୀଟା ସମସ୍ତେ ଖାଇବେ ମସଲା ଦେଇକିରି କଲାଟା। ତ ହେଥିର୍ ଲାଗି ଦେଖୁନ୍, ଏଇଟା ଅଧା ଛତିକେ ମୁଇଁ ବନଉଛେଁ ଆଉ ଅଧା ଛତିକେ ରଖିଦଉଛେଁ, ଯେନ୍ଟାକି ମସଲାରେ ବନାମି। ଆଉ ମସଲାର ଛତି ଟିକେ ଭଲ୍ ନାଇଁ ଲାଗେ, ଆଉ ଏନ୍ତା କରି ବନାଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଗୁଟେ ଛତି କିନି ବାଲ୍ ଛତି ଗୁଟେ ମିଲ୍ସି ଯେନ୍, ହେ ବାଲ୍ ଛତି କିନି ବହୁତ ହି ବଢ଼ିଆ ଲାଗ୍ସି ଏନ୍ତା ସନ୍ତଲି ଦେଲେ। ଆଉ ଆଘ କିନି ମୋର୍ ମାନେ ନାନୀ ଯେନ୍ଟା ଯେନ୍ ଏକ୍ସପାୟାର କରିଗଲା, ମୁଇଁ ଆପଣମାନଙ୍କୁ କହିଥିଲି, ମୋର୍ ବାପାର ମା, ତ ସେ କିନି କେନ୍ତା କରେ କି ଆଉ ହେନ୍ତା ଛତି, ବାଲ୍ ଛତି ହେତ୍କି ବେଲେ ବହୁତଟି ମିଲେ। ମାନେ ସେ ବାଲ୍ ଛତି ମାନେ କେନୁ କି ମାନେ ଏନ୍ତା ଯେନ୍ ଖେତ୍ ନେ ଥିସି କେଁ, ଖେତ୍ର ଆଢ଼ି ମାନଙ୍କୁ ବି ଏନ୍ତା ସାଇଡ଼୍ ମାନଙ୍କୁ ହୁଏ, ହେନ୍ତା ଜାଗା ମାନଙ୍କୁ। ତ ସେ ବାଲ୍ ଛତି କିନି ଯେନ୍ ଖେତ୍ ମାନେ ଦେଖି ଚାଷ୍ କଲା ଟାଇମ୍ରେ ଦେଖି ଦୁଖା ଯିବେ ବେଲେ ସେ ଟାଇମ୍ରେ ଯେନ୍ ଛତି ମିଲିଥିବା କିନି, ସେଟା ନାନୀ ଆନବା ଆଉ ସେଟାକେ ପତର୍ରେ କିନି ପତର୍ରେ ସବୁ ଦେଇଦେବା, ତିଲ୍ ତୁଲା ସବୁ ଦେଇନେବା। ଆଉ ସେଟାକେ ଏନ୍ତା ଢକଣ ମାନେ ଟିପି ନେବା, ଢକଣ ଲଗାବା, ମାନେ ପୁରା ଭଲସେ ଟିପି ନେବା ପତର୍ ଯେନ୍ତା ବାନ୍ଧି ହେଇକି ରହେବା। ଆଉ ସେଟା କିନି ଆମର୍ ଘର୍ ପାଖେ ଗୁଟେ ଘର୍ ଥିଲେ ଯେନ୍ଟାକି ସେମାନେ ନିଆଁ ଜାଲନ୍। ତ ନିଆଁ ଜାଲନ୍ ଯେ କିନି ସେନ୍କେ ନିଆଁ ଉପୁଡ଼େଇ ଆନେ ଆଉ ଚାଲ ଖାଏମାରେ ବୋଲି ଆଉ ଆମକୁ ଡାକି ଯେ ମାନେ ଏତେ ଟେଷ୍ଟ ଲାଗେ। ଏତ୍କି ଟିକେ ଛତି, ବାଇଲ୍ ଛତି ବୋଇଲେ ଦେଖିଥିବେ ବହୁତ ଛୋଟ ଛୋଟ ଛତି ଆସି ଆଉ ବହୁତ ଟିକେ ବି ହେଇଯାଏସି ସେଟା। ସେଟା ଟିକେ ପତର୍ ପୁଡ଼ା କରିଦେବେ, ସେଟା ଏତେ ଟେଷ୍ଟ ଲାଗେ। ମୁଇଁ ମାନେ ଏତ୍କି ମାନେ 10-15 ବରଷ ହେଇଗଲାନ ବାଇଲ୍ ଛତି ବିଲକୁଲ ବି ଖାଏବାର୍ ନାଇଁ ତାଟି। ବାଇଲ୍ ଛତି ଖାଇବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି, କିନ୍ତୁ ବାଇଲ୍ ଛତି ମୁଇଁ ନାଇଁ ପାଇବାର୍ ଯେ ବାଇଲ୍ ଛତିଟା ନିକେ ନାଇଁ ଖାଏବାର୍। ଆଉ ଏଇଟା ଦେଖୁନ୍, ଇଆଡ଼େ ଭାତ ହେଇଗଲାନ, ସିଆଡ଼େ ତୁନ୍ ତରକାରୀ ବି ଅଧା ତିଆ ଚାଲିଛି, ଆଉ ଇଆଡ଼େ ଭାତ ହେଇଗଲାନ। ଭାତକେ ଦେଖୁନ୍, ପୁରା ସେ ଲହଡ଼ା ମାରଲା ଏନ୍ତା ଫୁଟୁଛେ, ପୁରା ମସ୍ତ ଫୁଟୁଛେ। ଆର୍ ଏଇଟା ଭାତ ପୁରା ହେଇଯାଇଥିଲାନ, ତ ମୋର୍ ଖାଲି ଗାଲବାର୍ ବାକି ଥିଲା। ତ ପୁରା ଲହଡ଼ା ମାରଲା ଏନ୍ତା ବଢ଼ିଆ ଫୁଟୁତେ। ଆଉ ପାଏନ୍ ଜହ ଦେଲେ କିନି ଏନ୍ତା ଫୁଟସି ବଢ଼ିଆ ହିସାବରେ ଭାତଟା। ତ ଚାଲୁନ୍ ଭାତ ଗାଲମା ଇହାଚିନ୍। ଆଉ ତାପରେ ଦେଖୁନ୍, ଇଆଡ଼େ ଏଇଟା ସେଣ୍ଟର ଆଡ଼େ ଗ୍ଲୋରି ମୋବାଇଲରେ ଲଗେଇ ଦେଇଥିଲା ଗୋଟେ ଗଣପତି ବାବାଙ୍କର ଭଜନଟେ। ମାନେ ସେ କେନ୍ ଭଜନ ଏଟା ଲଗେଇଥିଲା କି ଦେବା ଓ ଦେବା ଗଣପତି ଦେବା ତୁମସେ ବଢ଼କର କୌନ, ହେ ସଙ୍ଗଟା ଲଗେଇଥିଲା। ଏଇଟା ଡାନ୍ସ କରୁଥିଲା। ଆଉ ଇ ସଙ୍ଗରେ ଯେନ୍ ଡାନ୍ସ କରୁଛେ, ଇନୁ ମୁଇଁ ଭଏସ୍ ଓଭର୍ ଏଥିର୍ ଲାଗି ଦଉଛେଁ ଯେ କପିରାଇଟ୍ ପଲେଇ ଆଏସି, ହେଥିର୍ ଲାଗି ବୋଲିକିରି କିନି ଭଏସ୍ ଓଭର୍ ଦଉଛେଁ। ନାହେଲେ ସେ ଗୀତରେ ଏଇଟା ଡାନ୍ସ କରୁଥିଲା ସେ। ଆଉ ଛୁଆ ଦିନୁ କିନି ସେ କେନ୍ତା ଯେ କି ଜାନେ ଗଣପତି ବାବାଙ୍କୁ ବହୁତ ହି ସଉକ କରସି। ଆପଣମାନଙ୍କୁ ଦେଖେଇଛେ ବି, ମୁଇଁ ଗୋଟେ ଟେଡ଼ିଟେ ବି ରଖିଛି। ଆଉ ସେଟା ବି ଆଘ ଛୋଟ ଥିବା ବେଲେ କିନି ଯେନ୍କେ ଗଲେ ମୁଇଁ ମୋର୍ ପର୍ସ ଭିତରେ ସେ ଟେଡ଼ିକେ କିଛି ସାମାନ ରଖେ ନା ରଖେ, କିନ୍ତୁ ସେ ଟେଡ଼ି ବିୟର୍କେ ମୁଇଁ ଭରମି ହିଁ ଭରମି ସେଟା। ନହେଲେ ରଡ଼ବା ତ ସେ ସେନୁ ମୋର୍ ଗଣପତି ବାବା କାହିଁ ଗଲେ ବୋଲିକିରି। ଆଉ ମାନେ ତାର୍ ଡାନ୍ସ କରବାର୍ ଦେଖି ପାରୁଥିବେ, ତାର୍ ଫେସ୍କେ ଦେଖୁନ୍, ମାନେ ସେ କେତେ ତାମାନେ ମୁଗ୍ଧ ହେଇକି ପୁରା ସେ ଡାନ୍ସ କରୁଛି ଗଣପତି ବାବାଙ୍କର ସାମ୍ନାରେ। ତ ବିସର୍ଜନ କର୍ମା, କାଲ୍କି ବିସର୍ଜନ କର୍ମା, କାଲ୍କି ବିସର୍ଜନର ଭିଡ଼ିଓ ବି ଦେମି। ଆଉ ଗ୍ଲୋରି ତ ବିସର୍ଜନ ଦିନ ଯେନ୍ତେ ମାନେ କାନ୍ଦସି ଯେ ନା କହୁନ, ନା ବିସର୍ଜନ କରୁଁ ବୋଲିକିରି। ତ ଆଜିର ଭିଡ଼ିଓ ଏନ୍ତା ଛୋଟଟା ଗୋଟେ ଥିଲା। ଆଉ ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ ଭେଟ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ। ଆଉ ନୂଆ ଭିଡ଼ିଓରେ ମାନେ ନେକ୍ସଟ ଭିଡ଼ିଓରେ, ବିସର୍ଜନ ଭିଡ଼ିଓରେ ହିଁ ଫେର୍ କଥା ଲାଗ୍ମା। ତ ଆଜି ଲାଗି ମୋର ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।